ପାଥେରପୁରୀ ହଷ୍ଟେଲର ହେବ ପୁନରୁଦ୍ଧାର, ସୁନ୍ଦର ସଂଗ୍ରହାଳୟରେ ହେବ ପରିଣତ। ବିଶ୍ୱକବି ରବୀନ୍ଦ୍ରନାଥ ଟାଗୋରଙ୍କ ବାସଭବନ ପାଥେରପୁରୀ। 1945 ମସିହାରେ ସ୍ଥାପିତ ଏହି କୋଠାର ହେବ ପୁନରୁଦ୍ଧାର। ରବୀନ୍ଦ୍ରନାଥ ଟାଗୋର ମୃତ୍ୟୁ ପୂର୍ବରୁ ତାଙ୍କର ଏହି ବାସଭବନକୁ ସାମନ୍ତ ଚନ୍ଦ୍ରଶେଖର ମହାବିଦ୍ୟାଳୟ ଛାତ୍ରାବାସ ପାଇଁ ଦାନ କରିଥିଲେ। ଏଠାରେ ଦୀର୍ଘଦିନ ଧରି ଚାଲିଥିଲା ଏସ୍ସିଏସ୍ କଲେଜର ଛାତ୍ରାବାସ। କୋଠାଟି ବିପଦ ସଂକୁଳ ହେବା ପରେ ଛାତ୍ରାବାସ ବନ୍ଦ ରହିଥିଲା। ବହୁ ଚେଷ୍ଟା ପରେ ଏବେ ଏହାର ପୁନରୁଦ୍ଧାର ହେବାକୁ ଯାଉଛି।
ପାଥରପୁରୀରେ ଯାହା ସବୁ ଏବେ କରେଣ୍ଟ ସିଚୁଏସନ୍ ଅଛି, ତାକୁ ଆସେସମେଣ୍ଟ କରିକି ତାର ଗୋଟେ ଡିଟେଲ୍ ଡିଜାଇନ୍ କରାହେବ। ଡିଜାଇନରେ କେତେ ଜିନିଷ ରେଷ୍ଟୋରେସନ୍ ହେବ, କେଉଁ ପ୍ରକାର ତାର ଆରେଞ୍ଜମେଣ୍ଟ ରହିବ, ତା ପାଇଁ ସ୍ପେସିଫିକ୍ ଏଜେନ୍ସିଜ୍ ରହିବେ। ତାକୁ ନେଇକି ଆମେ ଏବେ ଖୁବ୍ ଶୀଘ୍ର ବିଭିନ୍ନ ବିଭାଗ ତରଫରୁ ଆମେ ଏଟାକୁ ପ୍ଲାନିଂ ଆରମ୍ଭ କରିବୁ।
ପୁରୀ ଭିଆଇପି ରୋଡ ସୁଭାଷ ବୋଷ ଛକରେ ଥିବା ଏହି ହଷ୍ଟେଲର ପୁନରୁଦ୍ଧାର ଲାଗି ଦୀର୍ଘ ଦିନରୁ ଦାବି କରି ଆସୁଥିଲେ ଅନେକ ପୂର୍ବତନ ଛାତ୍ର ଓ ବୁଦ୍ଧିଜୀବୀ। ମାତ୍ର ଏଥିପ୍ରତି କର୍ଣ୍ଣପାତ କରିନଥିଲେ ତତ୍କାଳୀନ ବିଜେଡି ସରକାର। ବରଂ ରାସ୍ତା ସମ୍ପ୍ରସାରଣ ପାଇଁ ପାଥେରପୁରୀ ହଷ୍ଟେଲକୁ ଭାଙ୍ଗି ପାଚେରୀ ନିର୍ମାଣ କରାଯାଉଥିଲା, ଯାହାକୁ ନେଇ ସରଗରମ ହୋଇଥିଲା ରାଜନୀତି। ବାରମ୍ବାର ଆନ୍ଦୋଳନ ପରେ ନଇଁଥିଲେ ତତ୍କାଳୀନ ସରକାର।
ରବୀନ୍ଦ୍ରନାଥ ଠାକୁରଙ୍କ କଥା, ଆମ ଓଡ଼ିଶାରେ କ'ଣ କବି ନାହାନ୍ତି? ଆଉ ଆମେ କାହିଁକି ଆମକୁ ଯିଏ ବାରମ୍ବାର ବିରୋଧ କରୁଛନ୍ତି, ଆମେ ତାଙ୍କ ନାଁରେ ସେଠି କରିବାର ଆବଶ୍ୟକତା କ'ଣ ଅଛି? ସେମାନେ ତ ଆମ ନାଁରେ କିଛି କରୁନାହାନ୍ତି ସେଠି।
ଆଉ ରବୀନ୍ଦ୍ରନାଥ ଟାଗୋରଙ୍କ ନାଁରେ ଯେଉଁ ହେବ ସଂଗ୍ରହାଳୟ, ପୁରୀ ସହର ଯେକୌଣସି ଭଲ ଜାଗାରେ ହେଲେ ବି ଆମର ପୁରା ସମର୍ଥନ ରହିବ, ସବୁ କରିବ। କିନ୍ତୁ ଏସ୍ଏସ୍ କଲେଜ ନାଁରେ ଯେଉଁ ଜାଗା ଅଛି, ଏସ୍ଏସ୍ କଲେଜ କାମରେ ଯେଉଁଟା ଲାଗୁଛି, ସେ ଜାଗା ଏସ୍ଏସ୍ କଲେଜର ମାନେ କବଳରୁ ନେବାଟା ଭୁଲ ପଦକ୍ଷେପ ବୋଲି ମୁଁ ମାନେ ମୋର ମତ।
2016 ପରଠୁ ବନ୍ଦ ରହିଛି ପାଥେରପୁରୀ ହଷ୍ଟେଲ। ଏହାର ପୁନରୁଦ୍ଧାର ହେଲେ ରବୀନ୍ଦ୍ରନାଥ ଟାଗୋରଙ୍କ ପ୍ରତି ଉଚିତ ସମ୍ମାନ ହେବ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। ପୁରୀରୁ କ୍ୟାମେରାମ୍ୟାନ୍ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।